ହ୍ୟାଲୋ ଶ୍ରୋତାବନ୍ଧୁ।
ଯେଉଁଠି ଶୁଣାଯାଏ ରେଡ଼ିଓର କଥା, ରେଡ଼ିଓକୁ ନେଇ ଶ୍ରୋତାଙ୍କ ମନର ବାର୍ତ୍ତା, ଯେଉଁଠି ଚର୍ଚ୍ଚା ଚାଲେ ରେଡ଼ିଓକୁ ନେଇ ଅନେକ ସ୍ମୃତି ଓ ଅନୁଭୂତିର, ସେମିତି ଏକ ନିଆରା କାର୍ଯ୍ୟକ୍ରମ ଯାହାର ନାଁ
ହ୍ୟାଲୋ ଶ୍ରୋତାବନ୍ଧୁ।
ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଆରଜେ ରାଜୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଅଧ୍ୟାୟରେ। ଚାଲନ୍ତୁ ଶୁଣିବା କିଏ ଅଛନ୍ତି ଫୋନ୍ ଇନ୍ ଲାଇନରେ। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ ନମସ୍କାର, କିଏ କହୁଛନ୍ତି?
ନମସ୍କାର, ମୁଁ ଅମିତା ରଥ କହୁଛି, ଅଧ୍ୟାପିକା ଅମିତା ରଥ, ଭୁବନେଶ୍ୱରରୁ।
ମ୍ୟାଡ଼ାମ, ହ୍ୟାଲୋ ଶ୍ରୋତାବନ୍ଧୁ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଜାଣିବାକୁ ଚାହିଁବି କେମିତି ଅଛନ୍ତି ମ୍ୟାଡ଼ାମ?
ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ବହୁତ ଭଲ ଅଛି, ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ଅଛି।
ଜୟ ଜଗନ୍ନାଥ। ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ।
ଧନ୍ୟବାଦ। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ କିଛି ଠିକ ଠାକ ଚାଲିଛି।
ଆଜ୍ଞା।
ଆପଣଙ୍କୁ ରେଡ଼ିଓ ବିଷୟରେ ଅନେକ ପ୍ରଶ୍ନ ରହିବ, ତା ସହିତ ଆମେ ରେଡ଼ିଓକୁ ନେଇ ଅନେକ ଆଲୋଚନା ମଧ୍ୟ କରିବା। ତା ପୂର୍ବରୁ ଜାଣିବାକୁ ଚାହିଁବି, ମ୍ୟାଡ଼ାମ ଅଧ୍ୟାପିକା ଅଛନ୍ତି, କୋଉ କଲେଜରେ ଅଧ୍ୟାପିକା ଅଛନ୍ତି? ବ୍ୟକ୍ତିଗତ ଜୀବନ ବିଷୟରେ କିଛି ଆମ ଶ୍ରୋତା ବନ୍ଧୁଙ୍କୁ କହିବେ।
ଆଚ୍ଛା, ମୁଁ ଅଛି RMD degree କଲେଜରେ ରାଜନୀତି ବିଜ୍ଞାନର ଅଧ୍ୟାପିକା ଅଛି। ରାଜା ମଧୁସୂଦନ ଦେବ ଡିଗ୍ରୀ କଲେଜ, ପଟିଆରେ ଯୋଉଟା ଡିଗ୍ରୀ କଲେଜ, ସେଠି ମୁଁ ଅଛି।
ଆଜ୍ଞା,
ଆଉ ମୋର ବିଷୟ ରାଜନୀତି ବିଜ୍ଞାନ ହେଲେ ବି ମୁଁ ଓଡ଼ିଆ ଭାଷା ସାହିତ୍ୟକୁ ବହୁତ ଭଲ ପାଏ। ମୋର ପ୍ୟାସନ ହେଲା ଟିଚିଂ, ଆଉ ମୋର ପ୍ରଥମ ଭଲ ପାଇବା ହେଲା ଲେଖା ଲେଖି କରିବା, କହିବା, ଆଙ୍କରିଂ କରିବା, ଏଗୁଡାକ ମତେ ବହୁତ ଭଲ ଲାଗେ।
ଆରେ ବାଃ, କହିବାକୁ ଗଲେ କଳା ଆଉ ସାହିତ୍ୟ ସହିତ ଆପଣ ଅଙ୍ଗାଙ୍ଗୀ ଭାବେ ଜଡିତ।
ଛୋଟବେଳୁ। ଜଡିତ, ହଁ।
ଖୁବ ସୁନ୍ଦର କଥା।
ପୁରା ଛୋଟବେଳୁ ମୁଁ ଜଡିତ କଳା ଆଉ ସାହିତ୍ୟ। ଆଉ ଯେତେବେଳେ ମୁଁ ଷ୍ଟୁଡେଣ୍ଟ କ୍ୟାରିୟରରେ ଥିଲି, ସେତେବେଳେ ମୁଁ ଭଲ ବକ୍ତୃତା ଦଉଥିଲି, ଡିବେଟ କହୁଥିଲି। ଆଉ ଭାଇସ୍ ଚାନ୍ସେଲର କପ୍ ଡିବେଟରେ ବି ମୁଁ ଯେତେବେଳେ ବ୍ରହ୍ମପୁର ୟୁନିଭର୍ସିଟିରେ ପଢୁଥିଲି, ତିନିଥର ଚାମ୍ପିଅନସିପ ପାଇଥିଲି। ସେସବୁ ପୁରୁଣା କଥା ହେଇଗଲାଣି। ଏବେ କଲେଜରେ କିଛି ପ୍ରୋଗ୍ରାମ ହେଲେ ଆଙ୍କରିଂ କରିବାକୁ ଭଲ ଲାଗେ, ସେମିନାର ଗୁଡାକ କରିବାକୁ ଭଲ ଲାଗେ। ତାପରେ ଆସିବା ପରିବାର କଥା। ପରିବାରରେ ଭୁବନେଶ୍ୱରରେ ଏଇଠି ମୋ ଶାଶୁ ଶ୍ୱଶୁର ମୋ ପାଖରେ ରହନ୍ତି। ମୋ ହଜବେଣ୍ଡ ଅଛନ୍ତି, ସେ ଜଣେ ବିଜନେସ ମ୍ୟାନ। ସେ ବି ରାଜନୀତି ବିଜ୍ଞାନରେ MA କରିଛନ୍ତି ଆଉ ହାଇକୋର୍ଟର ଲାଇଫ ମେମ୍ବର।
ଆଜ୍ଞା।
ଆଉ ସେ ବିଜନେସ କରନ୍ତି। ମୋର ଗୋଟେ ପୁଅ, କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ 11thରେ ପଢୁଛି, ହ୍ୟୁମାନିଟିଜ ବ୍ରାଞ୍ଚ ତାର। ଆଉ ମୋ ବାପା ମା ବି ଅଛନ୍ତି। ମୋ ବାପା ଅର୍ଥନୀତି ବିଜ୍ଞାନର ପ୍ରାଧ୍ୟାପକ ଥିଲେ ଆଉ ନବରଙ୍ଗପୁର କଲେଜର ପ୍ରିନ୍ସିପାଲ ଥିଲେ। ମୁଁ ଯାହା ବି ଆଜି ମୁଁ କହିବି, ମୁଁ ଯାହା କହୁଛି କି ଯାହା ମୋର ଯୋଉ ଷ୍ଟେଜ କ୍ଲିୟରେନ୍ସ ନାହିଁ, ମୋର ଯୋଉ ସୃଜନଶୀଳତା, ଏଇ ସବୁ ପଛରେ ଭଗବାନଙ୍କ ଆଶୀର୍ବାଦ ତ ଅଛି, କିନ୍ତୁ ମୋ ବାବାଙ୍କର ବହୁତ ପ୍ରେରଣା ରହିଛି ମୋ ଜୀବନରେ।
ନିଶ୍ଚିତ, ବାପା ମାଙ୍କ ବିନା ଆଶୀର୍ବାଦରେ ଆମେ କୋଉଠିକି ବି ମାନେ ପାଦେ ବି ଘୁଞ୍ଚି ପାରିବା ନାହିଁ, ଏକଥା ବି ଆମେ କହିପାରିବା। ତାଙ୍କ ଆଶୀର୍ବାଦରୁ ହିଁ ଆମେ। ଆଉ ଆପଣଙ୍କର ଯୋଉ ଯାତ୍ରା ରହିଛି, ଯୋଉ ଶୀର୍ଷରେ ପହଞ୍ଚିଛନ୍ତି ଆପଣ ଆଜି ଅଧ୍ୟାପିକା ଭାବେ ଯୋଉ ପରିଚୟ ସୃଷ୍ଟି କରିପାରିଛନ୍ତି, ତା ପଛରେ ବାପାଙ୍କର ସିଧାସଳଖ ମାନେ ଆଶୀର୍ବାଦ ଅଛି ଆ ଉପରେ।
ବାବାଙ୍କର ଆଶୀର୍ବାଦ ଅଛି। ମୋର ବ୍ୟକ୍ତିତ୍ୱକୁ ଗଢିବା ପାଇଁ ସେ ଛୋଟବେଳୁ ମୋ ପଛରେ ସବୁବେଳେ ମତେ କହୁଥିଲେ, ତୋର ଭାଷା ସାହିତ୍ୟ ଉପରେ ଜ୍ଞାନ ଅଛି, ତୁ ଭଲ କହିପାରିବୁ, ତୁ କହ। ମୁଁ ଯେତେବେଳେ ସ୍କୁଲ କ୍ୟାରିୟରରେ ଥିଲି, ଆପଣ ବିଶ୍ୱାସ କରିବେନି, ମତେ କାହା ସହିତ କଥା ହେବା ପାଇଁ ବି ଡର ଲାଗୁଥିଲା, ବହୁତ ଇଣ୍ଟ୍ରୋଭର୍ଟ ଥିଲି ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ। ତାପରେ ମୋର ଜଣେ ଶିକ୍ଷୟିତ୍ରୀଙ୍କୁ, ମୋ ବାବାଙ୍କର ସେ କ୍ଲାସମେଟ, ତାଙ୍କୁ ଡାକିକି କହିଲେ, ମୋ ଝିଅର ଭଲ ଜ୍ଞାନ ଅଛି ଓଡ଼ିଆରେ, ତାକୁ ଡିବେଟ କହିବା ପାଇଁ ଆପଣ ପ୍ରେରଣା ଦିଅନ୍ତୁ, ତାକୁ ଥରେ ନିଅନ୍ତୁ ନା।
ଆଜ୍ଞା।
ସେ ମ୍ୟାଡାମ କହିଲେ, ଆପଣଙ୍କ ଝିଅ ତ କଥା କହିଲେ କାନ୍ଦି ପକଉଛି, ବହୁତ ଚୁପଚାପ ରହୁଛି, ସିଏ କଣ କହିବ। ତାପରେ ମୋର ମନେ ଅଛି, ସ୍ୱଳ୍ପ ସଞ୍ଚୟ ଉପରେ ଗୋଟେ ପ୍ରଥମ ବକ୍ତୃତା ଥିଲା ମୋର।
ଆଜ୍ଞା।
ସେଇଟା ବି ମତେ ବାପା ଲେଖିକି ଦେଇଥିଲେ ପଞ୍ଚମ ଶ୍ରେଣୀରେ।
ଆଜ୍ଞା।
ସେଇଟା ମୋର ଆରମ୍ଭ ବକ୍ତୃତା କହିବାର, ଆଉ ଗୋଟେ ମୋର ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ କହିଲେ ଭୁଲ ହବନି। ତା ପରଠୁ ମୁଁ କହି ଚାଲିଲି, ତା ପରଠୁ ମୁଁ କହି ଚାଲିଲି। ତେଣୁ ମତେ ସାହିତ୍ୟ ଦୁନିଆକୁ ଆଣିବା, ମତେ ମୋ ଭିତରେ ଥିବା ଯୋଉ ପ୍ରତିଭାର ପରିପ୍ରକାଶ କରିବା ପାଇଁ ଖୋରାକ ଯୋଗାଇଥିଲେ ମୋ ବାବା। ତାପରେ ବିବାହ ପରେ ବି ମୋ ସ୍ୱାମୀ ବି ବହୁତ ମତେ ସପୋର୍ଟ କରନ୍ତି, କାହିଁକି ନା ଜଣେ ୱାର୍କିଂ ଓମେନ ହିସାବରେ ଯଦି ସ୍ୱାମୀଙ୍କର ସପୋର୍ଟ ନ ରହିବ, ସ୍ୱାମୀଙ୍କର ସମର୍ଥନ ନ ରହିବ, ତାହେଲେ ଘର ଆଉ ବାହାର ଚଲେଇବା ବହୁତ କଷ୍ଟ। ପୁଅ ବି ବହୁତ ସପୋର୍ଟ କରେ। ଘରେ ବି ସମସ୍ତେ ମତେ ବହୁତ ମାନେ ମୋର କାମକୁ ମୁଁ କେମିତି ଭଲ ଭାବରେ କରିପାରିବି, ସମସ୍ତେ ସେଥିପାଇଁ ମତେ ଯଥେଷ୍ଟ ଭାବରେ ସହାୟତା କରନ୍ତି।
ଖୁବ ସୁନ୍ଦର କଥା। ପରିବାର ତରଫରୁ ଆପଣଙ୍କ ପାଇଁ ଅନେକ ସପୋର୍ଟ ରହିଛି, ପ୍ରେରଣା ଯୋଗେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମେ ରେଡ଼ିଓ ଉପରେ ଚର୍ଚ୍ଚା ଜାରି ରଖିବା, ଆମେ ରେଡ଼ିଓ ଉପରେ ଆଲୋଚନା କରିବା। ରେଡ଼ିଓ ଆପଣ କେବେଠାରୁ ଶୁଣନ୍ତି?
ରେଡ଼ିଓ ମୁଁ ତ ଛୋଟବେଳୁ, ପିଲାବେଳୁ ରେଡ଼ିଓ ଶୁଣିକି ଆଉ ରେଡ଼ିଓରେ କାମ କରିକି ବଡ଼ ହେଇଛି କହିଲେ ଚଳେ, କାହିଁକି ନା ମୋ ଘର ହେଲା ନବରଙ୍ଗପୁର। ତାପରେ ଆକାଶବାଣୀ ଜୟପୁର, ଆମର ଜୟପୁର ରେଡ଼ିଓ ଷ୍ଟେସନ ଥିଲା, ଅଛି। ସେତେବେଳେ ଯେତେବେଳେ ମୁଁ ଛୋଟ ଥିଲି, ବାବା ଆମକୁ ସେତେବେଳେ ଟେଲିଭିଜନ ନଥିଲା, ବାପା ଆମ ସମସ୍ତଙ୍କୁ ଫୁଲ ଚାଙ୍ଗୁଡି କାର୍ଯ୍ୟକ୍ରମ ଶୁଣାନ୍ତି ଛୋଟ ପିଲାଙ୍କ ପାଇଁ। ଆମେ ବି ଭାଗ ନଉ। ମୋ ଭଉଣୀ, ଆମେ ଚାରି ଭଉଣୀ, ମୋର ଛୋଟ ଭାଇଟେ ଥିଲା, ଆମେ ସମସ୍ତେ ଭାଗ ନଉ ଡ୍ରାମାରେ, କହିବାରେ, ଇଣ୍ଟରଭ୍ୟୁରେ। ଫୁଲ ଚାଙ୍ଗୁଡି ପରେ ତାପରେ ଯୁବବାଣୀ କାର୍ଯ୍ୟକ୍ରମ କଲେଜରେ ପଢିଲା ବେଳେ, ସେଥିରେ ବି ଭାଗ ନେଲୁ। ତାପରେ ନାରୀ ମହଲ କାର୍ଯ୍ୟକ୍ରମରେ ମୁଁ ବହୁତ ଦିନ ପର୍ଯ୍ୟନ୍ତ ରହିଲି। ମୁଁ ଯୁକ୍ତ 3 କଳାର ଛାତ୍ରୀ ଥିବା ସମୟରେ ହିଁ, ଯେତେବେଳେ ସେ ନବରଙ୍ଗପୁର ମହାବିଦ୍ୟାଳୟରେ ପଢୁଥିଲି, ନାରୀ ମହଲରେ ମୁଁ ରୀତିମତ ଟକ୍ ଦଉଥିଲି ଆଉ ଗ୍ରୁପ ଡିସ୍କସନ ଗୁଡାକରେ ପାର୍ଟିସିପେଟ କରୁଥିଲି। ଆଉ ବେଳେ ବେଳେ ତାଙ୍କର ଯୋଉ କ୍ୟାଜୁଆଲ କମ୍ପେୟର ହିସାବରେ ବି ମୁଁ କାମ କରିଛି, ଜଡ଼ିତ ଥିଲି। ଆଉ ରେଡ଼ିଓ ଶୁଣିବା ପାଇଁ ମତେ ବହୁତ ଭଲ ଲାଗେ। ଏମିତି ଦିନ ଥିଲା ଯେ ରେଡ଼ିଓ ନ ଶୁଣିଲେ ମତେ କେମିତି ଗୋଟେ ଲାଗେ, ଭଲ ଲାଗେନି। ଗୋଟେ ଅଭିନ୍ନ ଅଙ୍ଗ ହେଇକି ଥିଲା ରେଡ଼ିଓ। ଆଉ ରେଡ଼ିଓରେ ଯେହେତୁ ଅଶ୍ଳୀଳତା ନାହିଁ, ଆମେ ସମସ୍ତଙ୍କ ସାଙ୍ଗରେ ମିଶିକି ଶୁଣିପାରିବା।
ଆଜ୍ଞା ଆଜ୍ଞା
ଆଉ ଶ୍ରୁତି ମଧୁର ଗୀତଟେ କି କୌଣସି ତତ୍ତ୍ୱଭିତ୍ତିକ ଜ୍ଞାନ କିମ୍ବା କୌଣସି ଭଜନ ଶୁଣିଲେ ବହୁତ ଭଲ ଲାଗେ।
ଆଚ୍ଛା ମ୍ୟାଡ଼ାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେତେବେଳେ ଆପଣ ପ୍ରଥମେ ଫୁଲ ଚାଙ୍ଗୁଡି କାର୍ଯ୍ୟକ୍ରମ ଶୁଣୁଥିଲେ ଛୋଟବେଳେ, ସେବେ ଆପଣଙ୍କ ମନରେ ଏମିତି କିଛି ଆସିଥିଲା କି ଯେ ମୁଁ ଆଗାମୀ ଦିନରେ ଯୁବବାଣୀ ହଉ କିମ୍ବା ନାରୀ ମହଲ କାର୍ଯ୍ୟକ୍ରମରେ ଆପଣ ନିଜେ ସେଥିରେ ସାମିଲ ହେବେ, ରେଡିଓରେ ନିଜେ ଯାଇକି ଆପଣ କାମ କରିବେ, ସେଇଭଳିଆ କିଛି କେବେ ଭାବନା ଆସିଥିଲା କି, ଇଚ୍ଛା ଥିଲା କି?
ଯେତେବେଳେ ମୁଁ ଛୋଟ ଥିଲି, ମୁଁ ମୋ ମା କହନ୍ତି, ବାବା ବି କହନ୍ତି, ମୋର ଦିଟା ସେମାନେ ଇଣ୍ଟରେଷ୍ଟ ଦେଖିଥିଲେ, ଗୋଟେ ହେଲା ମାଇକ୍ ଆଉ ଗୋଟେ ହେଲା ଶିକ୍ଷକତା। ମୋ ଘରର କାନ୍ଥ ସବୁ ମୁଁ ଚକ୍ ଖଡିରେ ଆଉ ଛୋଟ ଖପରାରେ ଲେଖି ଲେଖି ଭର୍ତ୍ତି କରିଦେଇଥିଲି ପାଠ ପଢେଇକି। ପାଠ ପଢଉଥିଲି ଗଛ ପତ୍ରକୁ, ଛୋଟ ଭାଇ ଭଉଣୀ ମାନଙ୍କୁ, ଘରେ ଆମର ଯୋଉ କାମ କରୁଥିବା ପିଲାମାନଙ୍କୁ ସମସ୍ତଙ୍କୁ ପାଠ ପଢେଇକି ମୁଁ ସବୁ କାନ୍ଥ ଭର୍ତ୍ତି କରିଦେଇଥିଲି। ସେଇଟା ଗୋଟେ ମୋର ମାନେ ପଢେଇବା ମୋର ପ୍ରଥମ ଦୁର୍ବଳତା। ଆଉ ଦ୍ଵିତୀୟ ଦୁର୍ବଳତା ହେଲା, ସେତେବେଳେ ଗ୍ଲାସ ହଉ କି ଯାହା ବି ପାଇଲେ ମାଇକରେ ଘୋଷଣା କଲା ଭଳିଆ ମୁଁ କଥା ହଉଥିଲି। ରେଡିଓରେ ମୁଁ ଯୋଉ ଯାଇକି ଦିନେ କୌଣସି ଇଏରେ ଟକରେ କି କୌଣସି ଗ୍ରୁପ ଡିସ୍କସନରେ ଭାଗ ନେବି, ରେଡିଓରେ ମୋର ସ୍ୱରଟା ସମସ୍ତେ ଶୁଣିବେ, ସେଇଟା ମୋର ଛୋଟବେଳୁ ବହୁତ ଆଗ୍ରହ ଥିଲା।
ଆଚ୍ଛା, ପ୍ରଥମ ଯେତେବେଳେ ଆପଣ ପ୍ରଥମେ ରେଡିଓରେ ପାଦ ଦେଇଥିଲେ, ସେଇ ଦିନର କଣ କିଛି ଅନୁଭୂତି ଅଛି ଆମ ସହିତ ଯାହା ଆପଣ ସେୟାର କରିବା ପାଇଁ ଚାହିଁବେ?
ବହୁତ ଆଗ୍ରହ ଥିଲା। ଯେତେବେଳେ ଛୋଟବେଳେ ଫୁଲ ଚାଙ୍ଗୁଡି କାର୍ଯ୍ୟକ୍ରମ, ମୋର ମନେ ଅଛି, ଆମର ଜଣେ ସାର୍ କଣ କରିଥିଲେ, ଆମ ମାନଙ୍କୁ ଗୋଟେ ଡ୍ରାମାଟେ ଶିଖେଇଥିଲେ, ଗୋଟେ ନାଟକଟେ ଶିଖେଇଥିଲେ। ସେ ନାଟକଟା ରାମାୟଣ ଉପରେ ପର୍ଯ୍ୟବସିତ। ନାଟକଟା ଶିଖେଇକି ସେ ନେଇଥିଲେ ଆମକୁ ଜୟପୁର ରେଡିଓ ଷ୍ଟେସନକୁ। ଆମେ ସବୁ ଯାଇଥିଲୁ। ଆଉ ସେ ଦିନର ଯୋଉ ଉଦ୍ଦୀପନା, ଯୋଉ ଆକାଂକ୍ଷା, ଏତିକି ସମୟରେ ଆମର 9ଟା ବେଳେ ଫୁଲ ଚାଙ୍ଗୁଡି କାର୍ଯ୍ୟକ୍ରମରେ ରବିବାର ଦିନ ସକାଳୁ ନାଟକଟା ବାଜିବ। ସେ 15 ମିନିଟ ନାଟକରେ ଜଣ ଜଣଙ୍କର ଆମ ମାନଙ୍କର 2-3 ମିନିଟର ଥିଲା ଡାଇଲଗ, ତଥାପି ସେ ଦିନର ଯୋଉ ମାନେ ଆମର ଯୋଉ ଥିଲା ଆମ ମନରେ ଆକାଂକ୍ଷା, ଉଦ୍ଦୀପନା, ଆମ ନିଜ ଭଏସକୁ ଆମେ ନିଜେ ଶୁଣିବା ପାଇଁ, ସେଇଟା ମାନେ ବର୍ଣ୍ଣନାତୀତ। ମୁଁ ଆପଣଙ୍କୁ କହିପାରିବିନି, ଏତେ ଖୁସି ଲାଗିଥିଲା ସେଦିନ।
ଯଦି ଆଜି ସେଇ କାର୍ଯ୍ୟକ୍ରମ ଯଦି ରେଡିଓରେ ଆଉ ଥରେ ପ୍ରସାରଣ ହୁଏ, ତ ସେଇ ଖୁସିଟା ବୋଧେ ଫେରି ହବ, ସେଇ ଖୁସିର ମୁହୂର୍ତ୍ତଟା ଆମେ ଫେରି ପାଇପାରିବା।
ବହୁତ ଖୁସି ଲାଗିଥିଲା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆପଣଙ୍କ ପାଖରେ ବି ସେଇ ରେଡିଓରେ ଯୋଡି ହେବାର ମତେ ସୌଭାଗ୍ୟ ମିଳିଛି। ମୋର ସାଙ୍ଗ ଚପଳା ତ୍ରିପାଠୀ ପାଇଁ, ସିଏ ହିଁ ମତେ ହ୍ୟାଲୋ ଶ୍ରୋତାବନ୍ଧୁ ସହିତ ଜଡିତ ହେବା ପାଇଁ ସୁଯୋଗ ପ୍ରଦାନ କରିଛି। ଆଉ ତେଣୁ ମୁଁ ବି ତାକୁ ଧନ୍ୟବାଦ ପ୍ରଦାନ କରୁଛି। ଆଉ ରେଡିଓ ଏତେ ପପୁଲାର ଥିଲା ସେଇ ସମୟରେ, ଏତେ ଲୋକପ୍ରିୟ ଥିଲା। ମୁଁ TLC କାର୍ଯ୍ୟକ୍ରମରେ ବି ଥିଲି ସେତେବେଳେ। ନବରଙ୍ଗପୁର ମହିଳା ମହାବିଦ୍ୟାଳୟରେ ମୁଁ ଅଧ୍ୟାପନା ଆରମ୍ଭ କରିଥିଲି। TLC, total literacy campaigning ଚାଲିଥିଲା ସେତେବେଳେ। ମୁଁ 2000 ମସିହାର କଥା କହୁଛି। ନବରଙ୍ଗପୁରର ବହୁତ ଗୁଡିଏ ବ୍ଲକ ଅଛି, ଯୋଉ ବ୍ଲକରେ ବି ସ୍କୁଲ ନାହିଁ, ନଥିଲା। ଜୁନାପାଣି ବୋଲି ଗୋଟେ ବ୍ଲକ ଥିଲା, ସେଠି ଜୁନାପାଣି ଗୋଟେ ଗାଁଟେ ଥିଲା କୋଷାଗୁମୁଡା ବ୍ଲକର, ସେଠି ଜମା ସ୍କୁଲ ନଥିଲା। ତେଣୁ 14ରୁ 35 ବର୍ଷ ପିଲାଙ୍କ ଲୋକଙ୍କ ଭିତରେ ଯୋଉ ସାକ୍ଷରତା ପ୍ରତି ତାଙ୍କର ସାକ୍ଷର କରିବା ପାଇଁ, ସେମାନଙ୍କୁ ପାଠ ପଢିବା ପାଇଁ ଯୋଉ ମନୋଭାବ ସୃଷ୍ଟି କରିବା ପାଇଁ ଥିଲା ଆମର ଦାୟିତ୍ୱ।
ପ୍ରୋତ୍ସାହନ
ମୁଁ ସେଥିରେ ଗୋଟେ ମେମ୍ବର ଥିଲି, ସବୁଠୁ ସର୍ବ କନିଷ୍ଠ ମେମ୍ବର ମୁଁ ଥିଲି। ସବୁ ବଡ ବଡ ଲୋକ ଥିଲେ ସେଥିରେ, ମୁଁ ବି ଯିବା ପାଇଁ, ସେଥିରେ ସାମିଲ ହେବା ପାଇଁ ସୌଭାଗ୍ୟ ଲାଭ କରିଥିଲି। ସେତେବେଳେ ମୁଁ ଦେଖିଥିଲି ସେ ଗାଁରେ ସେ ଲୋକମାନେ, ସେ ଭିତରୁ ଦି ଜଣ, ଗୋଟେ ଲୋକର ଦିଟା ପୁଅ ଥିଲେ, ଜଣଙ୍କ ନାଁ ରେଡିଓ ଥିଲା ଆଉ ଜଣଙ୍କ ନାଁ ବିଜ୍ଞାନ ଥିଲା। ମାନେ ଭାବନ୍ତୁ ଆଉ କଣ, ପିଲାର ନାଁ ଯଦି ରେଡିଓ ଆଉ ବିଜ୍ଞାନ ଦିଆହେଲା, ତାହେଲେ କେତେ ଲୋକପ୍ରିୟ ଥିଲା ରେଡିଓ, ରେଡିଓକୁ ଲୋକମାନେ କେତେ ଭଲ ପାଉଥିଲେ।
ନିଶ୍ଚିତ ମୁଁ ଏ କଥା ବି କହିପାରିବି ଯେ ଆମର ଯେତିକି କାର୍ଯ୍ୟକ୍ରମ ପ୍ରସାରଣ ହୋଇଛି ହ୍ୟାଲୋ ଶ୍ରୋତା ବନ୍ଧୁରେ, ଏହା ଏକ ଗୋଟେ ସୁନ୍ଦର ବାର୍ତ୍ତା। ରେଡିଓକୁ ନେଇ ଆମେ ଯୋଉ ଆମ ମନରେ ଯୋଉ ଭଲ ପାଇବା ଅଛି, ଏଇ ଯୋଉ କଥାଟି ଆପଣ କହିଲେ ଯେ ତାଙ୍କର ଦୁଇଟି ପୁଅ ମଧ୍ୟରୁ ଜଣଙ୍କ ନାଁ ରେଡିଓ ଆଉ ଜଣଙ୍କ ନାଁ ବିଜ୍ଞାନ।
ଆଉ ଜଣଙ୍କ ନାଁ ବିଜ୍ଞାନ ଥିଲା। ଆଜି ସୁଦ୍ଧା ମୋର ମନେ ଅଛି ଆଜ୍ଞା। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ମୁଁ କହିଲି, ରେଡିଓ କାହିଁକି ନାଁ ଦେଲ? ରେଡିଓ ବାଜୁଛି ସେଥିପାଇଁ, ରେଡିଓ ଭଲ ଲାଗୁଛି ସେଥିପାଇଁ ଆମେ ରେଡିଓ ବୋଲି ନାଁ
ରେଡିଓ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ସମସ୍ତଙ୍କ ହୃଦୟରେ, ସେଥିପାଇଁ ରେଡିଓ ନାଁ ରଖିଲେ ବୋଧହୁଏ ସିଏ ସମସ୍ତଙ୍କ ହୃଦୟରେ ଜାଗା ନେଇପାରିବେ, ସେମିତି ଗୋଟେ ଭାବନା ନେଇ ତାଙ୍କ ବାପା ମା ପରିବାର ହୁଅନ୍ତୁ, ସେମିତି ଗୋଟେ ନାଁ ରଖିଥିବେ।
ଦେଇଥିଲେ। ତାପରେ ଆଦିବାସୀ ମାନେ ବହୁତ ସରଳ। ସେମାନେ କଣ କରନ୍ତି, ଯୋଉ ଜିନିଷକୁ ଭଲ ପାଆନ୍ତି ତାକୁ ଆବୋରି ନିଅନ୍ତି ଆଉ ତାକୁ ହୃଦୟରେ ସାଇତିକି ରଖନ୍ତି। ତେଣୁ ସେମାନେ ରେଡିଓ ବୋଲି ନାଁ ଦେଇଥିଲେ। ମୋ କହିବାର ତାତ୍ପର୍ଯ୍ୟ ହେଲା, ରେଡିଓ ସମସ୍ତଙ୍କ ହୃଦୟରେ ଆଜି ବି ବଞ୍ଚିକି ରହିଛି। ଯୋଉମାନେ ରେଡିଓ ଶୁଣିବାକୁ ଭଲ ପାଆନ୍ତି, ଆଜି ବି ଶୁଣନ୍ତି ଆଉ ଆଜି ବି ତାଙ୍କ ନିଜ ସ୍ୱର ଯେତେବେଳେ ରେଡିଓରେ ଶୁଣନ୍ତି, ମୋ ଭଳିଆ ପୁଲକିତ ହେଇଯାଆନ୍ତି, ତାଙ୍କ ମନ କୁଣ୍ଢେ ମୋଟ ହେଇଯାଏ।
ଆଜ୍ଞା, ଆମର ସବୁବେଳେ ଅତୀତଟା, ଆମ ପିଲାବେଳ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ କିମ୍ବା ଗାଁ ଦାଣ୍ଡ ଧୂଳି କଥା କୁହନ୍ତୁ, ଇଏ ସବୁ ଆମର ଅତି ନିଜର ଲାଗେ। ଆମେ ଯେତେ ଆଧୁନିକତା ଭିତରକୁ ପ୍ରବେଶ କଲେ ମଧ୍ୟ ବି ଆମର ଏଇ ପଛ ଦିନ ଗୁଡିକ ଆମକୁ ନିଜର ଲାଗେ। ଠିକ ସେମିତି ରେଡିଓ।
ଠିକ କହିଛନ୍ତି ଆପଣ, ପୁରା ଠିକ।
ତେଣୁକରି
ଯେତେ ଯାହା ହେଲେ ବି ରେଡିଓର ସ୍ୱତନ୍ତ୍ରତା, ତାର ଯୋଉ ସ୍ୱତନ୍ତ୍ର ସ୍ଥାନ ରହିଛି ମଣିଷ ହୃଦୟରେ, ତାକୁ କିଏ ରିପ୍ଲେସ କରିପାରିବନି, ତାକୁ ସେଇ ସ୍ଥାନ କେହି ନେଇପାରିବେନି।
ଆପଣ ଦୁଇଟି ଅଭିଜ୍ଞତା ନେଇଛନ୍ତି, ଜଣେ ଶ୍ରୋତା ହିସାବରେ ଆଉ ଜଣେ ରେଡିଓର ବକ୍ତା ହିସାବରେ, ଜଣେ ଉପସ୍ଥାପିକା ହିସାବରେ ନେଇଛନ୍ତି। ତେଣୁକରି ଏଇ ଦୁଇଟା ଜିନିଷକୁ ଆଧାର କରି ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ ଯେ ଜଣେ ଶ୍ରୋତା ଆଉ ଜଣେ ବକ୍ତା, ଏଇ ଦୁଇ ଜଣଙ୍କ ଭିତରେ ସମ୍ପର୍କଟା କିଭଳି ରହିବା ଦରକାର?
ଶ୍ରୋତାଙ୍କୁ ନେଇ ବକ୍ତା, ବକ୍ତା ଶ୍ରୋତା ନଥିଲେ ବକ୍ତାର କିଛି ବି ମୂଲ୍ୟ ନାହିଁ। ତେଣୁ ବକ୍ତା ତ ନିଜେ ଯାହା ନିଜର ଅଭିବ୍ୟକ୍ତିଟା ଢାଳେ, ଯୋଉମାନେ ଶ୍ରୋତା ସେମାନେ ହିଁ କହିପାରିବେ ଜଣେ କି କୋଉ ଭଳିଆ ବକ୍ତା। ତେଣୁ ବକ୍ତାଙ୍କୁ ପରଖିବା ପାଇଁ ଶ୍ରୋତା ଆବଶ୍ୟକ।
ଖୁବ ସୁନ୍ଦର ମତାମତ ଦେଲେ। ଆମେ ଜଣେ ବକ୍ତା ଶ୍ରୋତାଙ୍କ ମନକୁ ଯଦି ଜାଣିପାରୁଛି, ତାଙ୍କ ସେ କଣ ଶୁଣିବା ପାଇଁ ଚାହୁଁଛନ୍ତି ଶ୍ରୋତା, ବକ୍ତା ନିହାତି ଜାଣିବା ଦରକାର। ତାହେଲେ ଜଣେ ଯାଇ ଜଣେ ଉତ୍ତମ ବକ୍ତା ଭାବେ ଆମେ ତାଙ୍କୁ କହିପାରିବା। ତାଙ୍କ ମନ କଥା କୁ ଆମେ ଯଦି ଠିକ ସେ ପଢି ପାରିଲେ, ତାହେଲେ ଆମ କାର୍ଯ୍ୟକ୍ରମଟି ଆହୁରି ସରସ ସୁନ୍ଦର ହୋଇପାରିବ। କାହିଁକି ନା ଶ୍ରୋତା ବନ୍ଧୁକୁ ନେଇକି ହିଁ ଆମର କାର୍ଯ୍ୟକ୍ରମ। ତେଣୁକରି ସେମାନେ ଯଦି ନ ଶୁଣନ୍ତେ, ଆମେ ଯଦି ସେଇଭଳି କାର୍ଯ୍ୟକ୍ରମ ନ କରିପାରିବା, ତାହେଲେ ସେମାନେ କାହିଁକି ଶୁଣିବେ? ତେଣୁକରି ତାଙ୍କୁ ଆମେ ତାଙ୍କ ମନକୁ କିଣି ପାରିଲା ଭଳି କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କ ସହିତ ସବୁ ସୁସମ୍ପର୍କ, ଉତ୍ତମ ସମ୍ପର୍କ ରଖିବା ଦରକାର। ଗୋଟେ ମଧୁର ସମ୍ପର୍କ ରହିବା ଦରକାର ଶ୍ରୋତା ଆଉ ବକ୍ତାଙ୍କ ମଧ୍ୟରେ।
ନିହାତି ନିହାତି ଭାବରେ।
ଶ୍ରୋତା ଯେତେବେଳେ ସନ୍ତୁଷ୍ଟ ହେବେ, ଶ୍ରୋତା କିପରି କାର୍ଯ୍ୟକ୍ରମ ସେମାନେ ଚାହାନ୍ତି, କେମିତି କାର୍ଯ୍ୟକ୍ରମ ଶ୍ରୋତା ମାନଙ୍କୁ, କୋଉ ବର୍ଗର ଶ୍ରୋତାଙ୍କୁ କେମିତି କାର୍ଯ୍ୟକ୍ରମ ତାଙ୍କ ମନ ଛୁଇଁବ, ଛୋଟ ପିଲାମାନେ ବି କେମିତି ପ୍ରକାର କାର୍ଯ୍ୟକ୍ରମ ତାଙ୍କ ମନ ଛୁଇଁବା ସାଙ୍ଗେ ସାଙ୍ଗେ କିଛି ଶିକ୍ଷଣୀୟ ବସ୍ତୁ ବି ସେଠି ଥିବ, ଯୋଉଥିରେ କି ସେମାନେ ଶୁଣିକି ମନେ ରଖିବେ ଆଉ ନିଜେ କାମରେ ଲଗେଇବେ। ଗୃହିଣୀ ମାନେ କୋଉ ପ୍ରକାର କାର୍ଯ୍ୟକ୍ରମ ତାଙ୍କ ପାଇଁ ଉପଯୋଗୀ ହେଇପାରିବ, ସେ ସବୁକୁ ନେଇ ଯଦି ଜଣେ ବକ୍ତା ନିଜର ବକ୍ତବ୍ୟ ଉପସ୍ଥାପନ କରିବ, ତାହେଲେ ଶ୍ରୋତାଙ୍କ ଭିତରେ ସେ ପ୍ରିୟ ହେଇପାରିବ ଆଉ ତାର ନିଜର ବି ବକ୍ତବ୍ୟର ସାର୍ଥକତା ରହିପାରିବ।
ଆଜ୍ଞା, ଆପଣ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ନିଜର ବୃତ୍ତିଗତ ଭାବେ କାର୍ଯ୍ୟ ଚଲେଇଛନ୍ତି। ସେଇ ଭିତରେ ଆମେ ଯଦି ରେଡିଓକୁ ସ୍ଥାନ ଦେବା ପାଇଁ ଚାହିଁବା ଯେ ରେଡିଓକୁ କିଭଳି ସାମିଲ କଲେ ଶିକ୍ଷା କ୍ଷେତ୍ରରେ ଆମେ ଆଉ ଦୁଇ ପାଦ ଆଗକୁ ଯାଇପାରିବା, କିମ୍ବା ଯୋଉ ଅଶ୍ଳୀଳତା ରହୁଛି ବର୍ତ୍ତମାନ ଅନଲାଇନ କୋଚିଂ ହଉ କିମ୍ବା ପିଲାମାନଙ୍କୁ ପାଠ ପଢାଇବା କ୍ଷେତ୍ରରେ ବର୍ତ୍ତମାନ ମୋବାଇଲର ଆବଶ୍ୟକତା ପଡିଛି, ସେଇ କ୍ଷେତ୍ରରେ ରେଡିଓକୁ ଯଦି ସ୍ଥାନ ଦିଆଯାଆନ୍ତା କିଭଳି ହୁଅନ୍ତା?
ଭଲ ହୁଅନ୍ତା, ବହୁତ ଭଲ ହୁଅନ୍ତା। କାହିଁକି ନା ମଣିଷର ମନସ୍ତତ୍ଵ ଅନୁସାରେ ସେ ଯାହା ଶୁଣେ ଅଧିକା ମନେ ରଖେ। ପଢିବା ଅପେକ୍ଷା ଶୁଣିକି ଲୋକ ବହୁତ ମନେ ରଖେ। ତେଣୁ ଆଗ କାଳରେ ଭାଗବତ ଟୁଙ୍ଗିରେ ଲୋକଙ୍କୁ ଶୁଣା ଯାଉଥିଲା। ଏକ ତ ଥିଲା ଗୋଟେ ରିଜନ ଯେ ସେମାନେ, ଗୋଟେ କାରଣ ଥିଲା ପଢି ପାରୁନଥିଲେ, ତେଣୁ ଭାଗବତ ଜଣେ ପଢିକି ଅନ୍ୟମାନଙ୍କୁ ଶୁଣାଉଥିଲେ, ବୁଝଉଥିଲେ ତାଙ୍କ ଭାବାର୍ଥ। କିନ୍ତୁ ଆଉ ଗୋଟେ ସାଇକୋଲୋଜି ଅନୁସାରେ, ମନସ୍ତତ୍ଵ ଅନୁସାରେ ମଣିଷ ଶୁଣିକି ଅନେକ କଥା ମନେ ରଖେ। ପିଲାଙ୍କୁ ବି ସେମିତି ରେଡିଓରେ ଯଦି କିଛି ଶିକ୍ଷା ଭିତ୍ତିକ କାର୍ଯ୍ୟକ୍ରମ ଦିଆଯିବ କି ଆଜିକାଲି ଯେପରି ପିଲାମାନେ ଉଚ୍ଛୃଙ୍ଖଳ ହେଇ ପଡୁଛନ୍ତି, ନିଜର ପରମ୍ପରାକୁ ଭୁଲି ଯାଉଛନ୍ତି, ସଂସ୍କୃତିକୁ ଭୁଲି ଯାଉଛନ୍ତି, ତେଣୁ ସେମାନଙ୍କୁ ସୁହାଇଲା ଭଳି କିଛି କାର୍ଯ୍ୟକ୍ରମ, ପୁଣି ଶିକ୍ଷାଧର୍ମୀ କାର୍ଯ୍ୟକ୍ରମ, ସେଥିରେ ତାଙ୍କୁ ଭଲ ବି ଲାଗିବ, ପୁଣି ସେମାନେ ସେଥିରୁ କିଛି ଗ୍ରହଣ ବି କରିବେ। ସେମିତି କାର୍ଯ୍ୟକ୍ରମ ଯଦି ପ୍ରସାରିତ ହେଇପାରିବ, ତାହେଲେ ବହୁତ ଉପକାର ହେଇପାରିବ, ପିଲାଙ୍କ ପାଇଁ ବହୁତ ଭଲ ହେଇପାରିବ।
ନିଶ୍ଚିତ ମ୍ୟାଡାମ।
ଆଉ ପିଲା ତାଙ୍କର ବ୍ୟକ୍ତିତ୍ୱର ବିକାଶ ପାଇଁ ବର୍ତ୍ତମାନ ମୁଁ କହିବି this is high time, ସମୟ ଆସି ଉପନୀତ। ରେଡ଼ିଓ ମାଧ୍ୟମରେ ପିଲାଙ୍କ ଭିତରେ ଗୋଟେ ବିପ୍ଳବ ସୃଷ୍ଟି କରିବା ଦରକାର। କି ପ୍ରକାର ବିପ୍ଳବ? ନିଜର ବ୍ୟକ୍ତିତ୍ୱ ଗଠନର ବିପ୍ଳବ। ବ୍ୟକ୍ତିତ୍ୱ ଗଠନ କେମିତି ହେଇପାରିବ? ଯେମିତି କି ଆମେ ଆମର ଅତୀତକୁ ଭୁଲିଗଲେ ହବନି, ଆମର ଭିତ୍ତିଭୂମିକୁ ଭୁଲିଗଲେ ହବନି। ଆମର ଯୋଉ ଆମର ସଂସ୍କୃତି ରହିଛି, ସେଇ ସଂସ୍କୃତିକୁ ଧରିକି ଆଧୁନିକତାକୁ ଆବରିବା, ସେଇଟା ପିଲାଙ୍କ ମନରେ ମୁଁ ମୋର ଏତିକି ମାତ୍ର ମୁଁ ଏତିକି କହିବି ଏଇ ଆପଣଙ୍କର କାର୍ଯ୍ୟକ୍ରମ ମାଧ୍ୟମରେ, ହ୍ୟାଲୋ ଶ୍ରୋତାବନ୍ଧୁ ମାଧ୍ୟମରେ, ବର୍ତ୍ତମାନ ଯୁବପିଢିଙ୍କ ପାଇଁ ସେଟା ନିତାନ୍ତ ଆବଶ୍ୟକ ହେଇଛି।
ମୁଁ ବି ମଧ୍ୟ ସେଇ କଥାକୁ, ଆପଣଙ୍କ କଥାକୁ ଗ୍ରହଣ କରିବି ହୃଦୟର ସହିତ ଯେ ଅନେକ ଶିକ୍ଷାନୁଷ୍ଠାନ ମାନଙ୍କରେ, ଅନେକ କଲେଜ ମାନଙ୍କରେ କ୍ୟାମ୍ପସ ରେଡିଓ ଯେମିତି ଶିକ୍ଷା କ୍ଷେତ୍ରରେ ଭୂମିକା ନେଇଛି, ଯଦି ସ୍କୁଲ ମାନଙ୍କରେ ସେମିତି ଶିକ୍ଷା କ୍ଷେତ୍ରରେ ରେଡିଓର ଭୂମିକା କିଛି ରୁହନ୍ତା, ନିଶ୍ଚିତ ଭାବେ ପିଲାମାନଙ୍କର ଶିକ୍ଷାର ଯୋଉ ଅଭିବୃଦ୍ଧି ହେଇପାରନ୍ତା ବୋଲି ମୁଁ ଏ କଥା ମଧ୍ୟ ମୋର ଉପସ୍ଥାପନା ଏ ମାଧ୍ୟମରେ
ନିଶ୍ଚିତ ଭାବରେ ହେଇପାରିବ। ଏଇଟା ଗୋଟେ ନୂଆ ଜିନିଷ ଆଡ ହବ ପିଲାଙ୍କ କରିକୁଲମରେ, ଆଉ ଯେତେ ନୂଆ ଜିନିଷ ଆସିବ ପିଲା ତାକୁ ସେଥିରୁ ଗ୍ରହଣ କରିବା ପାଇଁ ଭଲ ପାଇବେ। ଆଉ ଯେତେବେଳେ ଭଲ ଭଲ କାର୍ଯ୍ୟକ୍ରମ ଶୁଣିବେ, ମନେ ରଖିବେ, କାମରେ ବି ଲଗେଇବେ। ବହୁତ ଅଭିବୃଦ୍ଧି ପିଲାଙ୍କର ବି ହବ, ଶିକ୍ଷା ବିଭାଗର ବି ହବ, ଆଉ ପିଲା ବି ଭଲ ଭାବରେ ଉପଭୋଗ କରିକି ପାଠଟାକୁ ପଢିପାରିବେ, ଆଉ ତାଙ୍କୁ ପାଠଟା ପ୍ରେସର ଲାଗିବନି।
ଖୁବ ସୁନ୍ଦର ବାର୍ତ୍ତା ଆପଣ ରଖିଲେ ଯେ ଜଣେ ଛାତ୍ରଟିଏ, ଗୋଟେ ଷ୍ଟୁଡେଣ୍ଟ ପାଇଁ ଆପଣଙ୍କର ଯୋଉ ଏଇ ଯୋଉ ମତାମତ ଅଛି, ଯୋଉ ବାର୍ତ୍ତା ରହିଛି, ନିଶ୍ଚିତ ଭାବେ ତାଙ୍କର ଜୀବନ ପଥରେ ନିଶ୍ଚିତ ଭାବେ ସହାୟ ହେବ ଆପଣଙ୍କର ଏ ବାର୍ତ୍ତାଟି। ପରବର୍ତ୍ତୀ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣଙ୍କର ପ୍ରିୟ ରେଡିଓ କାର୍ଯ୍ୟକ୍ରମ କଣ, ଯାହାକୁ ଆପଣ ବେଶୀ ଭଲ ପାଆନ୍ତି?
ପ୍ରିୟ ରେଡ଼ିଓ କାର୍ଯ୍ୟକ୍ରମ ମତେ ନାରୀ ଭିତ୍ତିକ କାର୍ଯ୍ୟକ୍ରମ ଗୁଡିକ ବହୁତ ଭଲ ଲାଗେ। ନାରୀ ମହଲ କାର୍ଯ୍ୟକ୍ରମ ହିଁ ମୋର ପ୍ରିୟ କାର୍ଯ୍ୟକ୍ରମ।
ଆଚ୍ଛା, ଆପଣ ରେଡିଓରେ ପାଦ ଦେଇଥିଲେ ଯେବେ ଫୁଲ ଚାଙ୍ଗୁଡା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେତେବେଳେ ଆପଣ ରେଡିଓ ଛାଡିଲେ, ଯେ ରେଡିଓ ସହିତ ବର୍ତ୍ତମାନ ଆପଣ ଯୋଡି ହେଇକି ନାହାନ୍ତି, ଅବଶ୍ୟ ଯୋଡି ହେଇକି ଅଛନ୍ତି ଆମେ କହିପାରିବା, କିନ୍ତୁ ରେଡିଓ କାର୍ଯ୍ୟକ୍ରମ କରୁନାହାନ୍ତି, ରେଡିଓ ଶୁଣୁଛନ୍ତି।
କାର୍ଯ୍ୟକ୍ରମ ମୁଁ 2002 ମସିହାରୁ ଆଉ କରୁନି।
ଆଜ୍ଞା, ଯେବେ ରେଡିଓ ଛାଡିଥିଲେ ସେଇ ଦିନର କଣ ଅନୁଭୂତି ଥିଲା, ସେଇ ଦିନର ପରିବେଶଟା କେମିତି ଥିଲା?
ଯୋଉଦିନ ଛାଡିଲି ବହୁତ ଖରାପ ଲାଗିଲା। କିଛି ବି ଗୋଟେ ଯେତେବେଳେ ଶୁଣିଲି, ମତେ ଲାଗିଲା ମୁଁ ଯାଇକି ଟିକେ ପହଞ୍ଚୁଛି, ଏଇ ବାର୍ତ୍ତାଟା ମତେ ଦବାର ଅଛି, ରେଡ଼ିଓ ମାଧ୍ୟମରେ ମୁଁ ପହଞ୍ଚେଇ ପାରନ୍ତି କି, ସେଇଟା ଲାଗିଥିଲା।
ଆଉ ଆଜି ପର୍ଯ୍ୟନ୍ତ ବି ସେଇ ଶୂନ୍ୟତାଟା ଅଛି। ମୁଁ କିଛି ବି ଯଦି ଭାବୁଛି ଏଇଟା ଗୋଟେ ନୂଆ ଜିନିଷ, ଏଇଟା ଲୋକଙ୍କ ପାଖରେ ପହଞ୍ଚିଲେ ଭଲ ହୁଅନ୍ତା, ମୋର ଅଭିବ୍ୟକ୍ତିଟା ମୁଁ ଢାଳିବା ପାଇଁ ରେଡ଼ିଓ ମୋର ଗୋଟେ ମାଧ୍ୟମ ଥିଲା ନା। ଯୋଉଦିନ ସେଇଟା ହରେଇଥିଲି ବହୁତ ଖରାପ ଲାଗିଥିଲା, ଦୁଃଖ ଲାଗିଥିଲା।
ନିଶ୍ଚିତ ଗୋଟେ ମୂଲ୍ୟବାନ ଜିନିଷ ହଜେଇ ଦେଲେ ଯେମିତି ମାନେ ଖାଲି ଖାଲି ଲାଗେ, ସେମିତି ହିଁ ଅନୁଭବ ହେଇଥିବ, ଗୋଟେ ସେମିତି ଅନୁଭୂତି ଥିବ। ତ ଆମେ ଚାହିଁବୁ ଯେ ଆପଣଙ୍କ ସ୍ୱର ପୁଣି ଯଦି ସୁଯୋଗ ମିଳେ ଶ୍ରୋତା ବନ୍ଧୁ ମାନେ ଶୁଣନ୍ତୁ ରେଡ଼ିଓ ମାଧ୍ୟମରେ, ଆପଣଙ୍କର ମନରେ ଯୋଉ କଥାଟା ଅଛି ଆପଣ ଚାହୁଁଛନ୍ତି ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ, ତା ବି ରେଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚୁ, ଯାହା ଫଳରେ ଏତେ ମୂଲ୍ୟବାନ ବାର୍ତ୍ତା ଯାହା ବି ରହିଛି ଯୋଉଟା କି କାହାର ନା କାହାର ଜୀବନରେ ଗୋଟେ ପରିବର୍ତ୍ତନ ଆଣିପାରିବ।
ନିଶ୍ଚୟ ସାର୍, ଯଦି ଆମର କଥା ମାଧ୍ୟମରେ କିଛି ପରିବର୍ତ୍ତନ ଆସିପାରିବ କାହା ଜୀବନରେ, ତାହେଲେ ତ ବହୁତ ଭଲ ହବ। ତାପରେ ମୁଁ ଆଉ ଗୋଟେ କଥା ବି ଏଠି ଆପଣଙ୍କୁ କହି ରଖେ। ମୁଁ ଯେତେବେଳେ ଏବେ କଲେଜରେ କାମ କରୁଛି, ୟା ପୂର୍ବରୁ ମୁଁ ସେଣ୍ଟ ଜେଭିୟର ସ୍କୁଲରେ ଥିଲି, ନାରାୟଣ ସ୍କୁଲରେ ବି ଥିଲି। ମୁଁ ପିଲାମାନଙ୍କର କାଉନସିଲର ଥିଲି। ପିଲାଙ୍କ ଗହଣରେ ରହିବା ପାଇଁ ପିଲାଙ୍କର ସବୁ ପିଲା ଭଲ, ସବୁ ପିଲା ଭଲ, ଜନ୍ମରୁ କିଏ ପିଲା ଖରାପ ଭଲ ହୋଇନଥାନ୍ତି। ସେମାନଙ୍କର କିଛି ସମସ୍ୟା ପାଇଁ, ହୁଏତ ପାରିବାରିକ ହଉ କି ସାଙ୍ଗସାଥି ମେଳରେ ପଡି କି ସିଚୁଏସନ ରେ ପଡି, କୌଣସି ଗୋଟେ ପ୍ରକାର ଆମର ସମାଜ ହିଁ ଦାୟୀ ସେମାନେ ଖରାପ ହବା ପାଇଁ। ସେମାନଙ୍କୁ କାଉନସିଲିଂ କରିକି ବହୁତ ପିଲା ଭଲ ବାଟକୁ ଆସିଥିଲେ, ଭଲ ପଢାପଢି କରୁଥିଲେ। ଆଉ ଆଜି ପର୍ଯ୍ୟନ୍ତ ବି ସେ ପିଲାମାନେ ମୋର ଗୁରୁ ଦିବସ ଦିନ କି ମୋର ଜନ୍ମଦିନରେ ସେମାନେ ମତେ କଲ୍ କରନ୍ତି, କଥା ହୁଅନ୍ତି, ବହୁତ ଭଲ ଲାଗେ। ସେଇଟା ମୋର ମାନେ ମୁଁ କହିପାରିବିନି ମତେ କେତେ ଗୁଣ ଅଧିକା ସାଟିସ୍ଫାକ୍ସନ ଦିଏ ସେଇ ଜିନିଷଟା। ତେଣୁ ରେଡ଼ିଓ ମାଧ୍ୟମରେ ବି ଯଦି ମୋର ବକ୍ତବ୍ୟଟା ଅନ୍ୟ କାହାକୁ କିଛି ସଜାଡ଼ି ପାରିବ ଅନ୍ୟର ଜୀବନକୁ, ମୁଁ ବହୁତ ଖୁସି ହେଇପାରିବି।
ନିଶ୍ଚିତ ଆପଣ ଈଶ୍ୱରଙ୍କ ସ୍ଥାନରେ ରହୁଛନ୍ତି, ଯେହେତୁ ଆପଣ ଶିକ୍ଷା ଦଉଛନ୍ତି, ଯାହା ଯେଉଁ ଶିକ୍ଷା ମାଧ୍ୟମରେ କାହା ଜୀବନରେ ମାନେ ଅନ୍ଧକାରରୁ କିଏ ଆଲୋକ ପାଇପାରୁଛି, ତ ଆପଣଙ୍କର ଅବଦାନ ଅତୁଳନୀୟ। ଆମେ ଚାହିଁବୁ ଆପଣଙ୍କର ଏମିତି ଅବଦାନ ସବୁବେଳେ ଥାଉ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଜୀବନରେ ଏମିତି ପରିବର୍ତ୍ତନ ଆଣୁ, ଆଉ ସେମାନେ ବଡ ହେଇ
ଧନ୍ୟବାଦ ସାର୍। ଈଶ୍ୱରଙ୍କ ସ୍ଥାନ ତ ନେଇପାରିବ କି ନାହିଁ ଜାଣିନି, ଈଶ୍ୱରଙ୍କ ପ୍ରତିନିଧି ହିସାବରେ ନିଜର ଦାୟିତ୍ୱ କରିବା ପାଇଁ ମୁଁ ସାରିଛି, ଚେଷ୍ଟା ଚାଲିଛି ମୋର।
ନିଶ୍ଚିତ
ହଁ, ସବୁବେଳେ ସେଇ ଈଶ୍ୱରଙ୍କ ଉପରେ ମୋର ଗଭୀର ବିଶ୍ୱାସ, ମୋ ଜୀବନରେ ତାଙ୍କ ଉପରେ ଆଶା ରଖି ହିଁ ମୁଁ ଆଗେଇ ଚାଲିଛି।
ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ରେଡ଼ିଓରେ ଆପଣଙ୍କର ଅନେକ କିଛି ସ୍ମୃତି ଅନୁଭୂତି କହିଲେ, ତା ଭିତରୁ ଆଉ କିଛି ସ୍ମୃତି ଅନୁଭୂତି ଅଛି କି ଯୋଉଟା ଆପଣ ଭୁଲି ପାରିବେ ନାହିଁ, ସେମିତି କିଛି ଅଭୁଲା ସ୍ମୃତି ଅଛି ରେଡ଼ିଓକୁ ନେଇ?
ଆଉ ସେମିତି କିଛି ତ ସ୍ମୃତି ଏବେ ମନେ ପଡୁନି। କିନ୍ତୁ ଗୋଟେ ଆମର ରେଡ଼ିଓର ଗୋଟେ ଗ୍ରୁପ ଡିସ୍କସନ ଥିଲା ରେଡ଼ିଓରେ। ସେଥିରେ ବହୁତ, ସେତେବେଳେ ମୁଁ +3 ସେକେଣ୍ଡ ଇୟର ଛାତ୍ରୀ ଥିଲି। ଆଉ ସେଠି ବହୁତ ଯୋଉମାନେ ମହିଳା ମାନେ ଆସିଥିଲେ, ଯୋଉମାନେ କି ଶିକ୍ଷକତା କରୁଥିଲେ ଆଉ ଅଧ୍ୟାପିକା ଥିଲେ, ସେମାନେ ସବୁ ଆସିଥିଲେ। ସେମାନଙ୍କ ସହିତ ମୋର ବି ଗୋଟେ ଡିସ୍କସନଟେ ଥିଲା। ସେଇ ଡିସ୍କସନଟା ମୁଁ ଆଜି ପର୍ଯ୍ୟନ୍ତ ଭୁଲିନି। ଆଉ ତାର ଟପିକ ଥିଲା ନାରୀ ସ୍ୱାଧୀନତା ପୁରୁଷର ନିୟନ୍ତ୍ରଣାଧୀନ କି। ସେଇଟା ମୋତେ ବହୁତ ମୋ ମନକୁ ଛୁଇଁଥିଲା, ଭଲ ଲାଗିଥିଲା ବହୁତ।
ଆଚ୍ଛା, ଖୁବ ସୁନ୍ଦର କଥା। ଆପଣ ଆଜି ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଯୋଡି ହେଇଛନ୍ତି, ନିଶ୍ଚିତ ରୂପେ ଆମ ପାଇଁ ଏକ ଗର୍ବର କଥା। ଆପଣଙ୍କ ଭଳି ଜଣେ ଶ୍ରୋତା, ଜଣେ ବକ୍ତା ଆଉ ଜଣେ ଅଧ୍ୟାପିକା, ଅନେକ ଗୁଣର ପ୍ରତିଭା ର ଅଧିକାରିଣୀ ଆମ ସହିତ ଆଜି ଯୋଡି ହେଇଛନ୍ତି। ତ ଜାଣିବାକୁ ଚାହିଁବି ଆପଣ ଆଜି ହ୍ୟାଲୋ ଶ୍ରୋତା ବନ୍ଧୁ କାର୍ଯ୍ୟକ୍ରମରେ ଯୋଡି ହେଇ କେମିତି ଅନୁଭବ କରୁଛନ୍ତି ଆଉ କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କର ହୃଦୟର ବାର୍ତ୍ତା କଣ ରହିବ?
ବହୁତ ବହୁତ ଖୁସି ଲାଗିଲା, ମାନେ ମୋ ଅନ୍ତରରୁ ଏତେ ଖୁସି ମୁଁ ତାକୁ ଭାଷାରେ ବର୍ଣ୍ଣନା କରିପାରୁନି। ଏତେ ଦିନ ପରେ, ଦୀର୍ଘ 20 ବର୍ଷ ପରେ ଆଜି ପୁଣି ଥରେ ମୁଁ ରେଡ଼ିଓ ସହିତ ଯୋଡ଼ି ହେଲା ପରି ମତେ ଅନୁଭବ ହଉଛି। ତେଣୁ ଆପଣଙ୍କୁ ଆଉ ଆପଣଙ୍କ କାର୍ଯ୍ୟକ୍ରମକୁ ବହୁତ ବହୁତ ଧନ୍ୟବାଦ। ଆପଣ ରେଡ଼ିଓର ପ୍ରଚାର ଆଉ ପ୍ରସାର, ରେଡ଼ିଓକୁ ଲୋକପ୍ରିୟ ପୁଣି ଥରେ, ରେଡ଼ିଓ ତ ଲୋକପ୍ରିୟ ହେଇକି ଅଛି, ପୁଣି ତାକୁ ଆଉ ଥରେ ଆପଣ ତାକୁ ତ୍ୱରାନ୍ୱିତ କରିବା ପାଇଁ ଯୋଉ ଆପଣ ଯୋଉ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଉ ସାଧୁବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡାମ।
ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ, ଏତେ ସୁନ୍ଦର ବାର୍ତ୍ତା ମଧ୍ୟ ରଖିଲେ, ଆମ ଶ୍ରୋତାବନ୍ଧୁ ମାନଙ୍କୁ କଣ କହିବେ?
ଶ୍ରୋତାବନ୍ଧୁ ମାନଙ୍କୁ ଏତିକି କହିବି ଯେ ରେଡ଼ିଓ ଆମ ସହିତ ଜଡ଼ିତ ହେଇକି ଥିଲା, ଅଛି ବି। ରେଡ଼ିଓକୁ ଆମେ ଭଲ ପାଉଛେ, ଆଗକୁ ବି ଭଲ ପାଇବା। ରେଡ଼ିଓ ଶୁଣିବା ଆଉ ରେଡ଼ିଓ ଶୁଣି ରେଡ଼ିଓରେ ଯାହା ସବୁ ପ୍ରଚାରିତ ଆଉ ପ୍ରସାରିତ ହେଉଛି ସବୁ ଆମେ ମନେ ରଖିବା, ମନକୁ ହାଲକା କରିବା ଆଉ ଯାହା ଶିକ୍ଷଣୀୟ କାର୍ଯ୍ୟକ୍ରମ ଦେଉଛି ତାକୁ ଶିଖିବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କ ଏଇ ସୁନ୍ଦର ବାର୍ତ୍ତା ଆମ କାର୍ଯ୍ୟକ୍ରମକୁ ଆହୁରି ସରସ ସୁନ୍ଦର କରିପାରିଛି। ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ ଆପଣ ସବୁବେଳେ ସୁସ୍ଥ ଥାଆନ୍ତୁ, ଏମିତି ସୁନ୍ଦର ସୁନ୍ଦର କଥା କହୁଥାନ୍ତୁ, ଆପଣଙ୍କର ଏଇ ମିଠା ସ୍ୱର ସମସ୍ତଙ୍କ ପାଖରେ ପହଞ୍ଚୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।
ଆଉ ଏକ ନୂଆ ଜଣେ ଅତିଥିଙ୍କୁ ନେଇ ପୁଣି ଏକ ଅଧ୍ୟାୟରେ ଭେଟ ହବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।